ଏଇ! ଛୋଟ ଛୋଟ କାହାକୁ କହିଲୁ? ଛୋଟ କାହାକୁ କହିଲୁ? ଓ, ପୋକଟା ବୋଲି ଛୋଟ ହେଇଗଲା? ଆରେ, ତୋର ବା ଭୁଲ କଣ? ଆଜିର ଇଏ ମଣିଷ, ଆଜିର ମଣିଷ ନିଜକୁ ଏତେ ବଡ଼ ବୋଲି ଭାବିଲେ ଯେ ଦୁନିଆର ସବୁ ଜିନିଷ ତାକୁ ଛୋଟ ପରି ମନେ ହଉଛି।
ନାଇଁ, ଛୋଟ ନୁହେଁ ଯେ।
ଏଇ, ଛୋଟ କାହାକୁ କହୁଛୁ? ଆରେ, ଆଲୁଅ ନଥିଲା ବେଳେ, ସାରା ଦୁନିଆଟା ଅନ୍ଧାର ଭିତରେ ହଜି ଯାଉଥିବା ବେଳେ, ସମସ୍ତେ ଅନ୍ଧ ହେଇଯାଉଥିବା ବେଳେ, ସବୁ କିଛି ନିଶ୍ଚିତ ହେଇଯାଉଥିବା ବେଳେ, ସେ ସାମାନ୍ୟ ଜୁଳୁଜୁଳିଆ ପୋକଟା ସ୍ୱପ୍ନର ଆଲୋକକୁ ନିଜ ଦେହରେ ସଜେଇ ଏ ଅମା ଅନ୍ଧକାରକୁ ଦୂର କରିପାରୁଛି। ସେ ଛୋଟ? ଛୋଟ କାହାକୁ କହୁଛୁ? ଆରେ, ତାରା ଦେଖିବାକୁ ଛୋଟ ହେଇପାରେ, ଛୋଟ ହେଇପାରେ, ହେଲେ ସେ ଜହ୍ନ ଠାରୁ ବଡ଼। ଏ ଆଖିକି ଦେଖ, କେତେ ଛୋଟ ଏ ଆଖି, କେତେ ଛୋଟ ଏ ଆଖି, ହେଲେ ସେ ଆକାଶ ଯାଏ ଦେଖିପାରେ। ଆରେ, ଶାଗଟା ବଡ଼ ହେଇଯାଏ ପାରେ, କିନ୍ତୁ ତାଠୁ ନଦୀଟା ଆହୁରି ଲମ୍ବା। କିଏ ଛୋଟ? ହଁ।
ଠିକ କଥା କହିଛନ୍ତି ବାବୁ, କୌଣସି ଜିନିଷ ଛୋଟ ହେବା ଉଚିତ ନୁହେଁ।
ଆରେ, ଯାହାର ମନ ଛୋଟ, ସେ ସମସ୍ତଙ୍କୁ ଛୋଟ ଭାବେ।